ଓହୋ, ଓକେ। ସୋ ଆମେ ଏବେ ସୁକ୍ରୁ ଆସି ପହଞ୍ଚିଗଲୁ ମସ୍କଟ୍ର ହୋଟେଲରେ। ମାମା, ହାଇ କରିଦେ। ଆଉ ଏଠି ଟିକେ ପାର୍କିଂର ଇସ୍ୟୁ ଥିଲା, ଜାଣିପାରିଲୁନି ଆମେ, ପାର୍କିଂଟା ସେପଟେ ରହିଗଲା। ସୋ ପ୍ରକାଶ ଯାଇଛନ୍ତି ପାର୍କିଂ କରିବା ପାଇଁକା, ଆମେ ଜଣେ ଏଠି ୱେଟ୍ କରିଛୁ। ଆସିଲେ ଆମେ ଯିବୁ ରୁମ୍କୁ। Good morning, Mama.
Good morning.
What are you doing here?
I sitting here.
Where are all the cars?
All the cars going where? This car going Big Mart.
Okay, it's going to Big Mart. Where will you go?
I going supermarket.
Achha, okay, you're going to supermarket.
Yeah.
What will you bring from there?
I bring me toys.
You will bring toys? Okay. You give me? You'll share it with me?
No.
Why?
I have surprise for you.
Okay, thank you. What is that?
Phone.
Do you like it?
Yeah, I like it.
Okay. Who bought it for you?
Hmm?
Who bought it for you?
Me.
No.
Daddy.
Yes.
This is all a para. Aeroplane is there.
Where aeroplane? Yes. Good morning everyone. ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲ ଅଛନ୍ତି। ସୁକ୍ରୁ ଫେରିକି ଲାଷ୍ଟ ଭ୍ଲଗ୍ରେ ଆପଣ ଦେଖିଥିବେ, କାଲି ରାତିରେ ଆମେ ସୁକ୍ରୁ ଫେରିକି, ସୁକ୍ରୁ ଜଷ୍ଟ ଫେରିଲା ବେଳକୁ ପାଖାପାଖି 8:30 ହେଇଯାଇଥିଲା। ମସ୍କଟ୍ ହେଉଛି ଓମାନର କ୍ୟାପିଟାଲ। ଆଉ ସୋହର କମ୍ପାରେଟିଭଲି ଏଇଟା, ସୋହରକୁ କମ୍ପେୟାର କଲେ ଏଇଟା ବହୁତ ହି ବେଶୀ ଡେଭଲପ୍। ଆଉ UAE ଭଳିଆ ଏତେ ଡେଭଲପ୍ ନୁହଁ, ଏତେ କମର୍ସିଆଲାଇଜ୍ ହେଇନି, ବଟ୍ ଭଲ ଲାଗିଲା ମୋତେ ମସ୍କଟ୍। ମସ୍କଟ୍ ବହୁତ ସୁନ୍ଦର ସିଟି। କାଲି ରାତିରେ ଯେତିକି ଆମେ ବୁଲିଲୁ ସିଟି ଭିତରେ, ଯେତିକି ସୁକ୍ରୁ ଆମ ହୋଟେଲ ଆସିଲା ଭିତରେ ଯେଉଁ ରାସ୍ତା ବହୁତ ବଢ଼ିଆ ଥିଲା। ବହୁତ ସାରା ଓଲ୍ଡ ଫୋର୍ଟସ୍ ଅଛି, କାସଲ୍ସ ଅଛି, ବହୁତ ଏଠି ସ୍ପ୍ରିଙ୍ଗସ୍ ଅଛି, ଯେଉଁ ଏଠି ଯେଉଁଠୁ ଯାହାକୁ ୱାଦି ବୋଲି କହୁଛନ୍ତି, ମାନେ ଗୋଟେ ଛୋଟ ଲେକ୍, ତା ଚାରିପଟେ ପାହାଡ଼ ପାହାଡ଼ ସବୁ ଥିବ। ଆଉ ତ ରାତିରେ ଗଲେ ତ ଏତେ ଭଲସେ ଦେଖା ହେଲାନି। ସୋ ଏବେ ଆମେ ଗଲେ ସକାଳେ ମୁଁ ଦେଖେଇବି ସିଟିର ପୁରା ଭ୍ୟୁ। ଆଉ ଆଜି ଆମେ ବାହାରିଛୁ ଯିବାକୁ ବର୍ତ୍ତମାନ ଗୋଟେ ମନ୍ଦିର। ଆମେ ଶୁଣିଛୁ ଏଠି ମସ୍କଟ୍ରେ ଚାରି ପାଞ୍ଚଟା ହିନ୍ଦୁ ମନ୍ଦିର ଅଛି। ଗୋଟେ ବିଷ୍ଣୁଙ୍କର ମନ୍ଦିର ଅଛି, ତାପରେ ଗୋଟେ ଶିବଙ୍କର ମନ୍ଦିର ଅଛି, ଗୋଟେ ବୁଦ୍ଧଙ୍କର ପୀଠ ଟାଇପ୍ର ଗୋଟେ ଅଛି। ସୋ ଦୁଇ ତିନିଟା ମନ୍ଦିର ଅଛି। ମନ୍ଦିର ତ ମନ୍ଦିର ଗଲେ ମୁଁ ଆପଣଙ୍କୁ ଦେଖେଇବି ଏଠି ଓମାନରେ ମନ୍ଦିର କେମିତି କ'ଣ। ଦୁବାଇରେ ମନ୍ଦିର ବି ମୁଁ ଯାଇଛି, ସେଟା ଆଗକୁ ଭ୍ଲଗ୍ରେ ଆସିବ। ଦୁବାଇରେ ଯେଉଁ ମନ୍ଦିର ହେଇଛି ସେଟା ଟିକେ ଟେମ୍ପୋରାରୀ ଟାଇପ୍ର, ମାନେ ପରମାନେଣ୍ଟ ନୁହଁ, ମାନେ ସେମାନେ ଚାହିଁବେ ଯେତେବେଳେ ବି ଉଠେଇ ଦେଇପାରିବେ। ବଟ୍ ଓମାନରେ କହୁଛନ୍ତି ବହୁତ ବଢ଼ିଆ ସେ ସେମାନେ ମନ୍ଦିର ବନେଇଛନ୍ତି। ସୋ ତେବେ ଯିବା ଆମେ ମନ୍ଦିର, ଆଉ ସେଇଠି ଗଲେ ମୁଁ ଦେଖେଇବି ମନ୍ଦିର କେମିତି କ'ଣ। ହେଉଛି ଆମ ରୁମ୍ରୁ ଭ୍ୟୁ, ବାହାର ଭ୍ୟୁ, ହାଇୱେଟା। ହାଇ ମାମା।
Hi.
Mama, where are you going?
I come to temple.
Oh, which temple?
Green temple and yellow temple.
Green temple, yellow temple. ସେ କ'ଣ ଜାଣିଛି। So we are going JJ.
Yeah.
What are you wearing here? Your t-shirt is very beautiful. You like it?
My dog t-shirt. Yeah, I like it. Your t-shirt is beautiful.
Oh, thank you.
Beautiful.
Gugulu. So ସକାଳୁ ମନ୍ଦିର ପାଇଁ ବାହାରିକି ଆମେ ଜଷ୍ଟ ମନ୍ଦିର ପହଞ୍ଚୁ ପହଞ୍ଚୁ 10:30 କ୍ରସ୍ କରିଯାଇଥିଲା। ତ ସେଠି ଆମକୁ କହିଲେ 10:45କୁ ମନ୍ଦିର ବନ୍ଦ ହେଇଯାଏ, ଆଉ ପୁଣି ନେକ୍ସଟ ଯାଇକି ଖୋଲିବ 5ଟା ବେଳକୁ। ସୋ ଅନଫର୍ଚୁନେଟଲି ମନ୍ଦିର ବନ୍ଦ ଥିଲା, ଆମେ ଦର୍ଶନ କରିପାରିଲୁନି। ସୋ 5ଟା ବେଳକୁ ଆମେ ପୁଣି ଆସିବୁ। ଆଉ 5ଟା ପର୍ଯ୍ୟନ୍ତ ମସ୍କଟରେ ଦେଖିବାକୁ ବହୁତ ଜିନିଷ ଅଛି। ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମସ୍କଟର କର୍ନିଶ ଏରିଆ। ମୁଁ ରହୁଛି ଆବୁଧାବିରେ, ଆଉ ଆବୁଧାବିର କର୍ନିଶ ବହୁତ ହି ସୁନ୍ଦର। ବାକି ୟୁଏଇରେ ମୁଁ ବହୁତ ଜାଗା ବୁଲିଛି, ସେମିତି କର୍ନିଶ ମୁଁ ଦେଖିନି, ବଟ୍ ମସ୍କଟର କର୍ନିଶଟା ବହୁତ ହି ସୁନ୍ଦର ଥିଲା। କ୍ୟାମେରାରେ ତ ଏମିତି ଭଲସେ କ୍ୟାପଚର୍ କରିପାରୁନି, ବଟ୍ ବହୁତ ହି ସୁନ୍ଦର ଥିଲା, ବହୁତ ହି ସୁନ୍ଦର। ସୋ ଆମେ ବର୍ତ୍ତମାନ ସେ କର୍ନିଶର ଗୋଟେ ଭ୍ୟୁ ପଏଣ୍ଟକୁ ଯାଉଛୁ। ସେଇଠି ଗୋଟେ ସୁନ୍ଦର ଭ୍ୟୁ ଅଛି ଆଉ ସେଇଠି ବହୁତ ସାରା କ୍ରୁଜ୍ ବି ଥିଲା ସେଇଠି ସାମ୍ନାରେ। ଓକେ, ତ ମନ୍ଦିର ତ ବନ୍ଦ ଥିଲା। ଏବେ ଆମେ ଆସିଛୁ, ଆକ୍ଚୁଆଲି ଦେଖିଲୁ କେଉଁଠି କରିବା ପାଇଁ କ'ଣ ଅଛି। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ବହୁତ ହି ବଢ଼ିଆ ଭ୍ୟୁ। ଏଠୁ ମୁଁ ଦେଖାଉଛି ଏବେ କେତେ ସୁନ୍ଦର ଭ୍ୟୁ। ସେଠି ଗୋଟେ କ୍ରୁଜ୍ ଥୁଆ ହେଇଛି ସେଇଠି। ଆଉ ଏଇଟା ହେଉଛି ପୁରା ମାଉଣ୍ଟେନ୍ ରେଞ୍ଜ, ସେଟା ପୁରା ପାଣି। ସେ ଆଗକୁ ଗଲେ ଦେଖାଯିବ ଆହୁରି ବଢ଼ିଆ ସେ। ଏଇଟା ଗୋଟେ କ'ଣ ଅଛି ଚଢ଼ିକି ଯିବା ପାଇଁ ତା ଉପରକୁ, ବଟ୍ ବନ୍ଦ ଅଛି ସେଇଟା ଏବେ। ଓକେ, ସୋ ଆଉ ଗୋଟେ ଭ୍ୟୁ ପଏଣ୍ଟ। ଏବେ ଆମେ ବୁଲୁଛୁ ଗାଡ଼ି ଧରିକି। 5ଟା ବେଳକୁ ଯେହେତୁ ମନ୍ଦିର ଖୋଲିବ, ଆମେ ଏବେ ବାଜିଛି କେତେଟା? 12ଟା, 12:30 ହେଇଛି। ତ ଆମେ ବୁଲୁଛୁ। ଯୁଆଡ଼େ ରାସ୍ତା ଯାଉଛି ପାହାଡ଼ ଉପରକୁ, ଏପଟକୁ, ତଳକୁ, ଆଉ ସବୁଠି ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ତ ଏବେ ଆମେ ଏଇଠି ଦେଖାଯାଉଥିବ, ଏଇ ତଳକୁ ଯାଉ, ରାସ୍ତା ଯୁଆଡ଼େ ଅଛି ଆମେ ଯାଉଛୁ ଆକ୍ଚୁଆଲି ସେପଟୁ। ତ ଏଠି ଦେଖିଲୁ ଗୋଟେ ବଢ଼ିଆ ଭ୍ୟୁ ଅଛି, ମୁଁ ଦେଖାଉଛି ଭ୍ୟୁଟା। ଏପଟୁ ଆମେ ଏବେ ଆସିଥିଲୁ ଜଷ୍ଟ ସେଇ ଯେଉଁ ଭ୍ୟୁଟା ମୁଁ ଦେଖେଇଲି, ଯେଉଁ ସମୁଦ୍ର ଥିଲା, ସେଇଠୁ ଜଷ୍ଟ ଗୋଟେ ରାଉଣ୍ଡ ଆବାଉଟ୍ରୁ ଟର୍ନ କରିକି ଆମେ ଆସିଲୁ। ଏବେ ଆସୁ ଆସୁ ଏଇଠି ଗାଡ଼ି ରଖିଛି। ଏଠି ଗୋଟେ ବଢ଼ିଆ ସିଟିର ଗୋଟେ ପାର୍ଟ, ପାହାଡ଼ ମଝିରେ ଗୋଟେ ସିଟିର ଗୋଟେ ପାର୍ଟ। କେତେ ଘର ହେଇଛି, ପୁରା ଚାରିପଟ ଯାକ ପାହାଡ଼ ଏଠି ଆଉ ମଝିରେ ଏଇଠି ଘର ବଢ଼ିଆ ହେଇଛି। ଆଉ ସେପଟଟା ତ ସମୁଦ୍ର ସେଇଠି ଦୂରରେ ଦେଖାଯାଉଛି, ଆଉ ସେ ମଝିରେ ଯେଉଁ ସେଇଠି, ଆଉ ତା ପାଖରେ ସେଇଠି ଗୋଟେ ଫୋର୍ଟ ଅଛି, କାସେଲ ଟାଇପ୍ର ସେଇଠି, ଆଉ ବଢ଼ିଆ ହେଇଛି। ଏଇ ରୋଡ଼ଟା ଏମିତି ସିଆଡ଼େ ଯାଇଛି, ତା ଭିତରୁ କେମିତି କେତେ ଭ୍ୟୁଜ୍ ଥିବ ରାସ୍ତାରେ। ତ ଆମେ ଏମିତି 5ଟା ଯାଏଁ ଟାଇମ୍ ପାସ୍ କରିବୁ। 5ଟା ବାଜିଲେ ମନ୍ଦିର ଯିବୁ, ମନ୍ଦିର ଦର୍ଶନ କରିକି ତାପରେ ରାତିରେ ଆଉ ଯଦି କୁଆଡ଼େ ହେବ ମୁଁ ଦେଖେଇବି। ସେ ଭ୍ୟୁ ପଏଣ୍ଟ ପରେ ଆକ୍ଚୁଆଲି ଆମେ ସେଇଠି ଜଣଙ୍କୁ ପଚାରିଲୁ, ଗୋଟେ ଲୋକାଲ୍, ସେ କହିଲେ କି ଏଠି ତାଙ୍କର ନ୍ୟାସନାଲ୍ ମ୍ୟୁଜିୟମ୍ ଅଫ୍ ଓମାନ ଅଛି, ଓମାନର ମ୍ୟୁଜିୟମ୍। ତ ଆକ୍ଚୁଆଲି ଆମେ ଭାବିଲୁ ଛୋଟ ମୋଟ ମ୍ୟୁଜିୟମ୍ଟା ହେଇଥିବ, କିନ୍ତୁ ବଡ଼ ମ୍ୟୁଜିୟମ୍ଟା। ଆମେ ଜଷ୍ଟ ଏବେ ମ୍ୟୁଜିୟମ୍ ଭିତରକୁ ଜଷ୍ଟ ଆସିଥିଲୁ ଆଉ ବହୁତ ହି ବଡ଼, ହ୍ୟୁଜ୍।
ବଡ଼ ମ୍ୟୁଜିୟମଟେ ଦେଖାଉଛି। ଏଇ ସାମ୍ନାଟା ହେଉଛି ନ୍ୟାସନାଲ୍ ମ୍ୟୁଜିୟମ୍ ଏଗୁଡ଼ାକ। ଏଇଟା ବୋଧେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କି ଏଇଟା କ'ଣ ମୁଁ ଜାଣିନି। ଏଇଟା ହେଉଛି ମ୍ୟୁଜିୟମ୍, ବନ୍ଦ ଅଛି ଖୋଲା ଅଛି ଆମେ ଜାଣିନୁ, ଗଲେ ଜଣା ପଡ଼ିବ। ଏଇଟା ticket counter.
Thank you so much.
Thank you. Go souvenir shop. ସେଦା କ'ଣ reading classes. Come come ମାମା, ଟିକେଟ୍ କାଇଁ? ଓକେ, ସୋ ମ୍ୟୁଜିୟମ୍ ଭିଜିଟ୍ ଆମର ସରିଗଲା। ତା ଭିତରେ ସେମାନେ ଭିଡ଼ିଓ କ୍ୟାମେରା ଆଲାଉ କରୁନଥିଲେ, ମୁଁ ଯାହା ଷ୍ଟିଲ୍ ଫଟୋ ନେଇଛି। ବାକି ଏବେ ଆମେ ଯାଉଛୁ କିଛି ଗୋଟେ ଲଞ୍ଚ କରିଦେବୁ। ଗାଡ଼ି ଆମର ସେ ସାମ୍ନାରେ। ଆଉ ଏ ପଛପଟେ ଯେଉଁଟା ସେଟା ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଏଇ ଯେଉଁ ପିଙ୍କ ବିଲ୍ଡିଂଟା ଦେଖାଯାଉଛି। ଆଉ ଏଇ ପଛଟା ତ ମ୍ୟୁଜିୟମ୍। ଆଉ ଏ ଏରିଆଟା ବହୁତ ହି ବଢ଼ିଆ ହେଇଛି, ଚାରିପଟେ ପାହାଡ଼, ମଝିରେ ସବୁ ତାଙ୍କର ଗଭର୍ଣ୍ଣମେଣ୍ଟ ଅଫିସେସ୍ ଆଉ ମ୍ୟୁଜିୟମ୍ସ ବନେଇଛନ୍ତି। ଆଉ ଏବେ ଆମେ ଯାଉଛୁ ଆମ ଗାଡ଼ିକୁ, ସେଇଠୁ ଦେଖିବା ଆଉ ନେକ୍ସଟ କୁଆଡ଼େ ଯିବା। ନେକ୍ସଟ ପୁଣି ଏବେ ଆମେ ଲଞ୍ଚ କରିଦେବୁ। ଲଞ୍ଚ କରୁ କରୁ ତ ପାଖାପାଖି ବାଜିଯିବ। ତାପରେ 4ଟା 5ଟା, 5ଟା ବେଳକୁ ମନ୍ଦିର ଯିବୁ। ଆଉ ବଢ଼ିଆ ହେଇଛି ଏଇଟା, ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗିଲା ଏଇ ଜାଗାଟା। ସୋ ସେକେଣ୍ଡ ଡେର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଛି ଯଦି like, share and subscribe to my channel. See you in my next one. Till then, take care, bye bye and be safe.